ବିଜେପି ମାନୁପୁଲେସନ୍ କରିକି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସକ୍ରିୟ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ସେତେ ଶାଣିତ ହେବ। ବିଜେଡି କେବେ ଖାଲି ହେବନି। ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖେ ଯେ ଭାରତବର୍ଷରେ ବିଜେପି ଦଳ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଲୋକପ୍ରିୟତା ହରାଇଛନ୍ତି। ବିଜେପି ଯେଉଁ ଜାଗାରେ ନିର୍ବାଚନ ଜିତୁଛି, ବିଜେପି ଆଉ ପପୁଲାରିଟିରେ ନିର୍ବାଚନ ଜିତୁନି। ବିଜେପି ମାନୁପୁଲେସନ୍ କରିକି ନିର୍ବାଚନ ଜିତିବାକୁ ଚେଷ୍ଟା କରୁଛି। ତେଣୁ ସେ ମାନୁପୁଲେସନ୍ର ଗୋଟେ ଅଙ୍ଗ ହେଉଛି ଅଲଗା ଦଳକୁ, ଅନ୍ୟ ପ୍ରତିବାଦୀ ଦଳକୁ ବିଭାଜିତ କରିବା। ତେଣୁ ବିଜେପି ସେଇ ଏଜେଣ୍ଡାରେ ଅଛି। ତେଣୁ କିନ୍ତୁ ମୁଁ ଏଠି କହି ରଖେ, ବିଜେଡି ଦଳରୁ ଯେତେ ସୁବିଧାବାଦୀ ନେତା ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସକ୍ରିୟ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ସେତେ ଶାଣିତ ହେବ। ତେଣୁ ଯେଉଁ ସୁବିଧାବାଦୀମାନେ ଦଳ ଛାଡ଼ୁଛନ୍ତି କି ଛାଡ଼ିବାର ସମ୍ଭାବନା ଅଛି ବୋଲି ଆପଣ କହୁଛନ୍ତି, ସେମାନେ ଯେତେ ଶୀଘ୍ର ଛାଡ଼ିବେ, ବିଜୁ ଜନତା ଦଳ ପାଇଁ ସେତେ ଶୀଘ୍ର ଭଲ। ଆଜ୍ଞା, ଗୋଟେ ବ୍ୟବସ୍ଥାରୁ ଜଣେ ଯେତେବେଳେ ବାହାରିଯିବ, ସେ ବ୍ୟବସ୍ଥା ବିରୁଦ୍ଧରେ କହିବ। ତେଣୁ ବ୍ୟବସ୍ଥା ଭିତରେ ରହିକିରି ଯଦି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥାନ୍ତେ, ତାଙ୍କୁ ହିରୋ କୁହାଯାଇଥାନ୍ତା। ତେଣୁ ବ୍ୟବସ୍ଥାରୁ ବାହାରି ଯାଇକିରି ଅଟୋମେଟିକ୍ ତ ଜଣେ ଗୋଟେ ବିଜୁ ଜନତା ଦଳରୁ ବାହାରିଗଲା, ସେ ଆଉ ବିଜୁ ଜନତା ଦଳ ବିରୁଦ୍ଧରେ କହିବନି, ଆଉ କ'ଣ ବିଜୁ ଜନତା ଦଳ ସପକ୍ଷରେ କହିବ? ତେଣୁ ସେ ଯଦି ଏତେ ସ୍ୱାଭିମାନୀ ଲୋକ, ସେ ଯେତେବେଳେ ତାଙ୍କର ବାକ୍ ସ୍ୱାଧୀନତା ନଥିଲା କି ସ୍ୱାଧୀନତା ନଥିଲା, ସେମାନେ ବିଜୁ ଜନତା ଦଳରେ ଥିଲାବେଳେ କହିଲେନି, ଆଉ ବିଜୁ ଜନତା ଦଳ ବାହାରିଗଲା ପରେ କହିବାର ମୂଲ୍ୟ କ'ଣ ଅଛି ଆଜ୍ଞା? ସେ କଥା ନୁହେଁ, ବିଜେଡି କେବେ ଖାଲି ହେବନି। ନବୀନ ପଟ୍ଟନାୟକ କହିଲି ପରା, ଯେତେ ସୁବିଧାବାଦୀ ନେତା ଦଳ ଛାଡ଼ିବେ, ନବୀନ ପଟ୍ଟନାୟକ ନେତୃତ୍ୱ ସେତେ ଶାଣିତ ହେବ ଆଉ ବିଜୁ ଜନତା ଦଳ ସେତେ ସଶକ୍ତ ହେବ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.